ପଛକୁ ଆ ଫେରି, ଭୁଲ ଥିଲେ ସରି। ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଣ୍ଡ ଆଜି ଆମେ କଥା ହେବା ତୁ ମୋ ଲଭ୍ ଷ୍ଟୋରି 3 ବିଷୟରେ। ତ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି ଯେ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, କାରଣ ମୁଁ ଲେଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥାଉଛି। ତ କଥା ହେବା ତୁ ମୋ ଲଭ୍ ଷ୍ଟୋରି 3ରେ। ତ ତୁ ମୋ ଲଭ୍ ଷ୍ଟୋରି 3ରେ ସ୍ୱରାଜ ରହିବେ ୟା ନାହିଁ? ତ ମୁଁ ଆପଣଙ୍କୁ ପ୍ରଥମେ ହିଁ କହିବାକୁ ଚାହୁଁଛି ଯେ ତୁ ମୋ ଲଭ୍ ଷ୍ଟୋରି 1 ଆଣ୍ଡ ତୁ ମୋ ଲଭ୍ ଷ୍ଟୋରି 2ରେ ସ୍ୱରାଜ ଏବଂ ଭୂମିକାଙ୍କ ଜବରଦସ୍ତ ଆକ୍ଟିଂ ଆଣ୍ଡ ରୋମାନ୍ସ ଦେଖିବାକୁ ମିଳିଥିଲା। ତ ଏଇ ଫିଲ୍ମରେ ପାର୍ଟ 2ରେ ସ୍ୱରାଜଙ୍କ ଭାଇ ଏବଂ ଭୂମିକାଙ୍କ ଭଉଣୀ ରୂପରେ ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ଅନୁ ଚୌଧୁରୀ ମଧ୍ୟ ଥିଲେ। ତ ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି, ଏଇ ମୁଭିରେ ସ୍ୱରାଜ ହିଁ ଲିଡ୍ କ୍ୟାରେକ୍ଟରରେ ରହିବାକୁ ଅଛନ୍ତି। ଆପଣମାନେ ଅଧିକ ଭିଡ଼ିଓ ଦେଖିଥିବେ ଯେ ପାର୍ଟ 3ରେ ସବ୍ୟସାଚୀକୁ ନିଆଯିବ ବୋଲି ଡିସାଇଡ଼୍ କରାଯାଇଛି ବୋଲି ଅଧିକ ୟୁଟ୍ୟୁବ୍ ଭିଡ଼ିଓରେ କୁହାଯାଇଛି ଏବଂ ଏହା ବିଲକୁଲ ମିଛ। ଏବେ ଯାଇ ଅଫିସିଆଲି ତରଙ୍ଗ ସିନେମା ପ୍ରଡକ୍ସନ୍, ଯାହାକି ତରଙ୍ଗ ଟିଭିର ଏକ ପ୍ରଡକ୍ସନ୍ ହାଉସ୍, ସିଏ କିଛି ବି ଡିକ୍ଲେୟାର କରିନି ଯେ ତୁ ମୋ ଲଭ୍ ଷ୍ଟୋରି 3ର ପାର୍ଟ ଆସିବାକୁ ଯାଉଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଏଇ ମୁଭିରେ ଯଦି ତୁ ମୋ ଲଭ୍ ଷ୍ଟୋରି 3 ହେବାକୁ ଆରମ୍ଭ ହେଲା, ତ ସ୍ୱରାଜ ହିଁ ମେନ୍ ଲିଡ୍ ଆକ୍ଟରରେ ରହିବେ ଆଣ୍ଡ ସ୍ୱରାଜ ହିଁ ହିରୋ ରହିବେ। ତ ଆପଣମାନେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖନ୍ତୁ ନାହିଁ ଆଣ୍ଡ ଆପଣମାନଙ୍କୁ ମୁଁ ଲେଟେଷ୍ଟ ଅପଡ଼େଟ୍ ତୁ ମୋ ଲଭ୍ ଷ୍ଟୋରି 3ର ଅଫିସିଆଲି ଆନାଉନ୍ସମେଣ୍ଟକୁ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିବି। ତ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଆ ଫେରିଆ, ଟିକେ ଫେରିଆ, ନହେଲେ ଯିବି ମରି, ଭୁଲ ଥିଲେ ସରି।